ମୁଁ ତ ସେମିତି କିଛି ଅଡ଼ିଓ ଶୁଣିନି ଏଯାଏଁ, ଆଉ ଯଦି କିଛି ହେଇଥିବ, ବେସଲେସ୍ ଅଡ଼ିଓ ହେଇଥିବ ନିହାତି ଭାବରେ।
ମୋତେ ଏଥରକ 18 ହେଲା, ତ ମୁଁ ଏଥରକ ନୂଆ ଭୋଟ୍ ଦେବି। ମୋତେ ଲାଗେ, ମୋ ମତରେ ଯାହା ମୁଁ କହିବାକୁ ଚାହୁଁଛି, ସେ ବହୁତ ବେଷ୍ଟ।
ଯଦି ବୁନୁକୁ ଦେବା, ତାହେଲେ ସେ ବାଇଆ ବିପକ୍ଷ ହେଇଯିବ, ବାଇଆକୁ ଦେଲେ ବୁନୁ ବିପକ୍ଷ ହେଇଯିବ।
ରାତି ଅଧରେ ଡାକିଲେ ଯିବେ। ତାଙ୍କର ସେଇଟା ହେଉଛି, ଯେତେବେଳେ ଲୋକ ଯେଉଁ ମୁହୂର୍ତ୍ତରେ ଡାକୁଛନ୍ତି, ସେ ମୁହୂର୍ତ୍ତରେ ପହଞ୍ଚିବେ।
ନାଇଁ, ନୂଆ ଲୋକକୁ ଦେବେନି। ନୂଆ ଲୋକକୁ ଦେଲେ କ'ଣ, ଇଏ ଦୁଇ ଜଣ ଯାକଙ୍କ ସମର୍ଥକ ବିରୋଧ ହେଇଯିବେ ନା।
ମୁଁ ପିଲାବେଳୁ ଯଦି ଦେଖିକି କାହାକୁ ବଡ଼ ହେଇଛନ୍ତି, ସେ ହେଉଛନ୍ତି ବୁନୁ ଭାଇ। ତ ତାଙ୍କ ବିଷୟରେ ମାନେ କିଛି କହିଲେ ବି ମାନେ ବହୁତ କିଛି ମୁଁ କହିପାରିବିନି କି ବହୁତ କିଛି କମ୍ ବି କହିପାରିବିନି। ଯେତେ ୱାର୍ଡ଼ କହିଲେ ବି ମୋ ପାଇଁ କମ୍ ହେବ। କିନ୍ତୁ ଫାଷ୍ଟ କଥା କହିବାକୁ ଗଲେ, ଯଦି ସେ ନା ପର୍ଟିକୁଲାର ମୋତେ ହଉ କି ଆପଣଙ୍କୁ ହୁଅନ୍ତୁ, ପୁରା ଏମିତି ମନେ ରଖନ୍ତି, ପୁରା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମନେ ରଖନ୍ତି। ଲୋକ ସେଥିପାଇଁ ତାଙ୍କୁ ପସନ୍ଦ କରନ୍ତି, ସେ ଇଣ୍ଡିଭିଜୁଆଲ୍ ଲୋକଙ୍କୁ ନେଇକି, ମାନେ କେଉଁ ବସ୍ତିରେ କେତିକି ଲୋକ, କ'ଣ ଚାଲିଛି ଡିଟେଲ୍ସ, ତାଙ୍କ ଘରେ କ'ଣ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ଖବର ରଖନ୍ତି। ତେଣୁ ଲୋକଙ୍କର ବହୁତ ପ୍ରିୟ। ଯେତେବେଳେ ଭୁବନେଶ୍ୱରରେ କିଛି ନଥିଲା, ଯଦି ଭୁବନେଶ୍ୱର ସ୍ମାର୍ଟ ସିଟି ଯଦି କିଏ କରିଛନ୍ତି, ସିଏ ହେଉଛନ୍ତି ବୁନୁ ଭାଇ। ତ ତାଙ୍କ ପାଇଁ ଆଜି ଭୁବନେଶ୍ୱର ଏଷ୍ଟାବ୍ଲିଶ, ଆଜି ଭୁବନେଶ୍ୱର ଆଇଡେଣ୍ଟିଟି ଯଦି ମିଳିଛି, ସିଏ ହେଉଛନ୍ତି ବୁନୁ ଭାଇଙ୍କ ସକାଶେ। ମାନେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପରେ ଯଦି କିଏ ମାନେ ଭୁବନେଶ୍ୱରକୁ ଗ୍ରୋ କରିଛନ୍ତି, ସେ ହେଉଛନ୍ତି ବୁନୁ ଭାଇ। ତେଣୁ ଲୋକ ଏଇଥିପାଇଁ ତାଙ୍କ କାମ ପାଇଁ ହିଁ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି।
ବର୍ତ୍ତମାନ ଗୋଟେ ଅଡିଓଟେ କ'ଣ ତାଙ୍କ ନାଁରେ ଭାଇରାଲ ହେଉଛି ବୋଲି କଥା ଆସୁଛି ଦିଦି, ସେଟାର ଆପଣ
ମୁଁ ତ ସେମିତି କିଛି ଅଡ଼ିଓ ଶୁଣିନି ଏଯାଏଁ, ଆଉ ଯଦି କିଛି ହେଇଥିବ, ବେସଲେସ୍ ଅଡ଼ିଓ ହେଇଥିବ ନିହାତି ଭାବରେ। ଆଉ ବିବାଦରେ ଆପଣ ଯେତେ ଉପରକୁ ଯିବେ, ମାନେ ବିବାଦ ରହିବ। ବିବାଦ ବିନା ବିବାଦରେ ଆପଣ କେବେ ଉପରକୁ ଯାଇପାରିବେନି। ତ ବିବାଦ ରହିବା ନିହାତି ଦରକାର।
ଆମେ ଜାଣିଛୁ 100% ମିଳିବ। ନବୀନ ପଟ୍ଟନାୟକ ଉପରେ ସେତିକି ଭରସା ଅଛି, 100% ମିଳିବ। କାରଣ ବୁନୁ ଭାଇ ଭଳି ନେତା ଆମେ ପାଇବୁନୁ। ବୁନୁ ଭାଇ ଯେଭଳି ଆମର ସୁଖ ଦୁଃଖର ସାଥୀ, ରାତି ଅଧରେ ଡାକିଲେ ଯିବେ। ତାଙ୍କର ସେଇଟା ହେଉଛି, ଯେତେବେଳେ ଲୋକ ଯେଉଁ ମୁହୂର୍ତ୍ତରେ ଡାକୁଛନ୍ତି, ସେ ମୁହୂର୍ତ୍ତରେ ପହଞ୍ଚିବେ। ସେଇଟା ହେଉଛି ତାଙ୍କର ଗୋଟେ ବଡ଼ପଣ। କାମ ତ ସବୁ ଏମ୍ଏଲ୍ଏ କରୁଛନ୍ତି, ସେ ତ ବହୁତ କାମ କରିଛନ୍ତି। ସବୁ ଏମ୍ଏଲ୍ଏ ଠାରୁ, 147 ଠାରୁ ଗୋଟିଏ ଏମ୍ଏଲ୍ଏ ଯିଏକି ପବ୍ଲିକ୍ ସହିତ ଡାଇରେକ୍ଟ ରିଲେସନ୍ ଆମେ ଫିଲ୍ କରୁଛୁ। ଆମେ ତ ଭାବୁଛୁ ଜିତିଲେ ସେ ବହୁତ କିଛି କରିବେ। ଯାହା ତ କରିଛନ୍ତି ଲୋକମାନେ ଭୁଲି ନାହାନ୍ତି, ତା ପାଇଁ ହେଲେ ବହୁତ କିଛି ସେ କରିବେ। ସେଇଟା ମାତ୍ରାରେ ବାଧା ଦେବନି। ଆମେ ବି କ'ଣ ଖବର ପାଇଥିଲୁ, ସେ ଅଡ଼ିଓଟାକୁ ସେ କ'ଣ ଏଡ଼ିଟିଂ କରିକି କରିଛନ୍ତି। ସେ ଅଡ଼ିଓଟା ବି ଅରିଜିନାଲ୍ ଅଡ଼ିଓଟା ନୁହେଁ। ଆମେ ଯାହା ଖବର ନେଇଛୁ କି କିଛି ବାଧାପ୍ରାପ୍ତ କରିବନି। ଆମର ସେତିକି ଭରସା ଅଛି, 100% ଟିକଟ୍ ମିଳିବ। କିନ୍ତୁ ଯେହେତୁ ଝୁଲେଉଛନ୍ତି, ସମସ୍ତେ ଟେନସନ୍ରେ ଅଛୁ, ଆମେମାନେ ବି ଟେନସନ୍ରେ ଅଛୁ, କିନ୍ତୁ ସେତିକି ଭରସା ଅଛି ଦଳର ସୁପ୍ରିମୋ ପ୍ରତି, 100% ଦେବେ।
ଟିକଟ ମିଳିବ ବୋଲି?
ହଁ, ଆମେ ତ କହିବୁ 100% ଟିକେଟ୍ ମିଳିବ, କାହିଁକିନା ବୁନୁ ଭାଇ ଭୁବନେଶ୍ୱରରେ ମାନେ ପରିବାର ସହିତ, ଲୋକଙ୍କ ସହିତ ଜଡ଼ିତ, ପରିବାର ହିସାବରେ ଜଡ଼ିତ ଅଛନ୍ତି। ତ ସେଥିପାଇଁ ଆମେ ତ କହିଛୁ ବୁନୁ ଭାଇଙ୍କୁ ଟିକେଟ୍ ହିଁ ମିଳିବ। ସହଯୋଗ କଥା କହୁଛନ୍ତି ଯଦି, ଭାଇଙ୍କ ଠାରୁ ଆମେ ଆଜିକି ମୁଁ କହିବି ତ ଭାଇଙ୍କ ଠାରୁ ମୁଁ ଛୋଟଟେ ହେଇଥିଲି, 20 ବର୍ଷ ହେଲାଣି ମୁଁ ଜଡ଼ିତ ଅଛି ଭାଇଙ୍କ ସହିତ। ଆଉ ମୋ ଫ୍ୟାମିଲି ଭାଇଙ୍କ ସହିତ ବି ଜଡ଼ିତ ଅଛନ୍ତି। ଆଉ ଭାଇ ଆମର ସୁଖରେ ଦୁଃଖରେ ସବୁଥିରେ ଠିଆ ହେଇଛନ୍ତି। ଯେତେବେଳେ ଭାଇଙ୍କୁ କିଛି ଆମେ ପ୍ରୋବ୍ଲେମ୍ ହେଲା କହୁଛୁ, ଭାଇ ଆସିକି ପହଞ୍ଚୁଛନ୍ତି। ଇଭେନ୍ ଆମକୁ ଛାଡ଼ି ଦିଅନ୍ତୁ, ଆମ ସାହି ପଡ଼ିଶାଠୁ କଲୋନୀଠୁ ଆରମ୍ଭ କରି ଭାଇ ସମସ୍ତଙ୍କର ଦୁଃଖ ସୁଖରେ ଛିଡ଼ା ହେଇଛନ୍ତି। ତ ସେଥିପାଇଁ ଆମେ ଗ୍ୟାରେଣ୍ଟି ଦେଇ କହୁଛୁ ଭାଇଙ୍କୁ ଟିକେଟ୍ ମିଳିବ।
ମୋତେ ଏଥରକ 18 ହେଲା, ତ ମୁଁ ଏଥରକ ନୂଆ ଭୋଟ୍ ଦେବି।
ନୂଆ କରି ଭୋଟ ଦେବେ। ଆଚ୍ଛା, ବୁନୁ ଭାଇ ଏଥର ପୁଣି ଆଉଥରେ ନିର୍ବାଚନରେ ଛିଡ଼ା ହେଉଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ନିଶ୍ଚିନ୍ତ। ମୁଁ କମଳା ନେହେରୁରେ ପଢ଼ୁଛି। ଯେତେବେଳେ ମୁଁ ଥରେ କଲେଜକୁ ଯାଇଥିଲି, ସେଠି ଯେତେବେଳେ ଫାର୍ଷ୍ଟ ମୁଁ କଲେଜକୁ ଗଲି, ସେଠି ତା'ର ମାନେ ଆମ କ୍ୟାମ୍ପସରେ ବହୁତ ସାରା ଅଳିଆ ଗଦା ହେଇଥିଲା ଆଣ୍ଡ ବହୁତ ହାଲତ ବହୁତ ଖରାପ ଥିଲା। ଭାଇ ଯାଇଥିଲେ ଆମର, ମୁଁ ଭାଇଙ୍କୁ ଆମେ ସବୁ ମିଶିକି ଭାଇଙ୍କୁ ଆମ ସମସ୍ୟା ସବୁ କହିଲୁ। ଭାଇ ତାପରେ ନେକ୍ସଟ ତାଙ୍କ କର୍ମୀମାନଙ୍କୁ ସେ ସାଙ୍ଗେ ସାଙ୍ଗେ ପଠେଇକି ଆମର କ୍ୟାମ୍ପସଟାକୁ ବହୁତ ସଫାସୁତୁରା କରିଦେଲେ ଆଣ୍ଡ ବହୁତ ଡେଭଲପ୍ ବି କରିଦେଲେ। ତ ମୁଁ ଏଥର ପ୍ରଥମ କରି ଭୋଟ୍ ଦେବି, ତ ମୁଁ ନିଶ୍ଚିନ୍ତ ଭାବେ ବୁନୁ ଭାଇଙ୍କୁ ଭୋଟ୍ ଦେବାକୁ ଚାହୁଁଛି, କାରଣ ସିଏ ବେଷ୍ଟ। ମୋତେ ଲାଗେ, ମୋ ମତରେ ଯାହା ମୁଁ କହିବାକୁ ଚାହୁଁଛି, ସିଏ ବହୁତ ବେଷ୍ଟ ଆଉ ସିଏ ଆଗକୁ ବି ବହୁତ ଯିବେ ବୋଲି ମୋର ଆଶା, ନିଶ୍ଚିନ୍ତ ଯିବେ।
ଭାଇଙ୍କୁ ତ ଟିକେଟ୍ କମ୍ପଲସରି ମିଳିବା ଦରକାର, କାରଣ ଭାଇ ମାନେ ଆମ ୱାର୍ଡ଼ ପାଇଁ ନୁହଁ, ଟୋଟାଲି ମଧ୍ୟମ ପାଇଁ ବହୁତ ଲୋକଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେଇଛନ୍ତି। ଯେମିତିକି ଭାଇଙ୍କ ପାଖକୁ କଥା ପହଞ୍ଚିବ ମାନେ ଭାଇ ଆସିକି ସେ ଜାଗାରେ ପହଞ୍ଚି ଯାଇଥିବେ, କିଛି କହିବାକୁ ପଡ଼ୁନଥିବ, ଭାଇ ତାଙ୍କର ସଲ୍ୟୁସନ୍ ସବୁ କରିଦିଅନ୍ତି। ଏମିତି ଭାଇଙ୍କୁ ତ ନିଶ୍ଚିତ ଭାବରେ ମିଳିବା ଦରକାର ଟିକେଟ୍। ନାଇଁ, ଯେତେବେଳେ କିଏ ବି ଲୋକ ଉପରକୁ ଯାଆନ୍ତି, ସେତେବେଳେ ତଳୁ ଭିଡ଼ିବା ପାଇଁ ତ ବହୁତ ଲୋକ ଥାଆନ୍ତି। ସେମିତି ଭାଇ ଯେତେବେଳେ ଏତେ ଭଲ କାମ କରୁଛନ୍ତି, ସମସ୍ତେ ଲୋକଙ୍କ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କ ତ ହିଂସା ସବୁବେଳେ ହିଁ ହେବ। ଆଉ ଯେଉଁମାନେ ଭାଇଙ୍କ ତ ମାନେ ଗୋଡ଼ ଭିଡ଼ୁଛନ୍ତି, ସେମାନଙ୍କୁ ଖାସ କରି ଗୋଟେ କଥା କହିବି, ଭାଇ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ପୁଅ, ଯେହେତୁ ତାଙ୍କର କେହି କିଛି କରିପାରିବେନି ଆଉ ଭାଇ ହିଁ ଆଗକୁ ଆସିବେ। ଏମିତି ନିର୍ବାଚନ ଆଗକୁ ମଧ୍ୟ ଭାଇ ହିଁ ଯାଉଥିବେ। ଏଗୁଡ଼ା ସବୁ ଫେକ୍ ନ୍ୟୁଜ୍। ଫେକ୍ ନ୍ୟୁଜ୍ ତ ଆଲର୍ଟ ହେବ, କାରଣ ଯେହେତୁ ନିର୍ବାଚନ ସମୟ ଆସିଗଲାଣି, ବିଭିନ୍ନ ପ୍ରକାର ଭାଇଙ୍କ ନାଁରେ କମ୍ପ୍ଲେନ୍ ଇସ୍ୟୁସ୍ ବହୁତ କିଛି ଆସିବ। ତ ମୁଁ ଆୱାର କରିବି କି କେହି ଦିନ ଯେଉଁ ପର୍ଯ୍ୟନ୍ତ ସତ୍ୟ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେବା କଥା ହିଁ ନୁହେଁ।
ଦେଖନ୍ତୁ, ଦଳ ତ ଏବେ କ'ଣ ପାଇଁ ଟିକେଟ୍ ରଖିଛି ହୋଲ୍ଡ କରିକି, ସେଇଟା ଆମେ କହିପାରିବା ନାହିଁ, ସେଇଟା ଆମ ସିଏମ୍ଙ୍କ ଉପରେ ନିଷ୍ପତ୍ତି। କିନ୍ତୁ ଭାଇଙ୍କ ଛଡ଼ା, ବୁନୁ ଭାଇଙ୍କ ଛଡ଼ା, କାହିଁକିନା ଇଏ ପ୍ରକୃତରେ ଏଭଳି ଜଣେ ଏମ୍ଏଲ୍ ଯିଏ ଦିନ ହେଉ ରାତି ହେଉ ପ୍ରତ୍ୟେକ ଦିନ ପ୍ରତ୍ୟେକ ୱାର୍ଡ଼ରେ ବୁଲନ୍ତି। ମୁଁ ମଧ୍ୟ ଯେକୌଣସି ୱାର୍ଡ଼ରେ ମୋର କାମ ଥାଏ ଯାଏ, ଦେଖେ ଭାଇଙ୍କି ବହୁତ ଥର। ରାତିରେ ବି ଯେଉଁମାନେ ଲୋକ ଏଠି ଅଛନ୍ତି, ଏମ୍ଏଲ୍ ମାନେ କାମ କାର୍ଯ୍ୟରୁ ନିବୃତ୍ତ ହେଇକି ନିଜ ନିଜ କାମ କରନ୍ତି, ପର୍ସନାଲ୍ କାମ, କିନ୍ତୁ ଇଏ ନିଜ କାମ ଛାଡ଼ିକି ଅନ୍ୟ ଲୋକମାନଙ୍କ, ଗରିବ ଲୋକମାନଙ୍କ ସାହାଯ୍ୟ ପାଇଁ ରାତି 2 3, ତାଙ୍କ ପାଇଁ ଦିନ କ'ଣ ରାତି କ'ଣ ସମାନ, କିଛି ତାଙ୍କ ପାଇଁ ଦିନ ନାହିଁ ରାତି ନାହିଁ। ତେଣୁକରି ସେଭଳିଆ ଲୋକକୁ ମୁଁ ଭାବୁଛି ଏମ୍ଏଲ୍ ଟିକେଟ୍ ହିଁ ସିଏମ୍ ଦେବେ, ଆଉ ଚେଞ୍ଜ କରିପାରିବେ ନାହିଁ ଭୁବନେଶ୍ୱର।
କାରଣ କ'ଣ, ଇଏ ଦୁଇ ଜଣ ଭିତରେ ଦୁଇ ଜଣ ଯାକ ସମକକ୍ଷ ଯୋଦ୍ଧା ବିଜେଡ଼ିର। ତେଣୁକରି ସରକାର ଚାହୁଁଛନ୍ତି, ନବୀନ ବାବୁ ଚାହୁଁଛନ୍ତି, ଯଦି ଗୋଟାଏ ଦଳକୁ ଦେବା, ଯଦି ବୁନୁକୁ ଦେବା ତାହେଲେ ସିଏ ବାଇଆ ବିପକ୍ଷ ହେଇଯିବ, ବାଇଆକୁ ଦେଲେ ବୁନୁ ବିପକ୍ଷ ହେଇଯିବ। ଏଇ ସକାଶେ ତାଳମେଳ କରିକିରି ସେଇଟା ବ୍ରେକ୍ କରି ରଖିଛନ୍ତି। ତାଙ୍କ ଭିତରେ ଯଦି ଫାଇନାଲ୍ କରିଦେବେ, ଜଣଙ୍କ ପାଇଁ ସେ ରାଜି ହେଇଯିବେ, ତାହେଲେ ସେତେବେଳେ ଡିକ୍ଲେୟାର କରିଦେବେ, ଆଗକୁ କାମ କରିବେ। କାରଣ କମ୍ପିଟିସନ୍ ହେଇଗଲା ନା, ନିଶ୍ଚୟ ସେ ଅଧିକା କାମ କରିବେ, ଯାହା କରୁଥିଲେ ତା ଅପେକ୍ଷା ନିଶ୍ଚୟ ଅଧିକା କାମ କରିବାକୁ ଚେଷ୍ଟା କରିବେ।
ଲାଗୁଛି ଆଗକୁ
ହଁ, ଯେମିତି ଆମର ଏଠି ଇଏ ନିର୍ବାଚନ ମଣ୍ଡଳୀରେ, ଆମ ନିର୍ବାଚନ ମଣ୍ଡଳୀରେ ଯେମିତି ବିରଞ୍ଚି ନାରାୟଣ ତ୍ରିପାଠୀ ଆଉ ଅଶୋକ ପଣ୍ଡା, ଅଶୋକ ପଣ୍ଡା ଦୁଇଥର ମନ୍ତ୍ରୀ ହେଇଛନ୍ତି, ସେ କିଛି କିଛି କାମ କରିଛନ୍ତି, ତାଙ୍କର ବି ଲୋକପ୍ରିୟ ଟିକେ ଅଛି। ତାପରେ ଇଏ ବିରଞ୍ଚିକି ଲୋକ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେ ଦୁଇ ଜଣ ଛିଡ଼ା ହେଇଥିଲେ, ସେ ଅଧିକା କାମ କରିଛନ୍ତି ବୋଲି ତାକୁ ଟିକେଟ୍ ଦେଲେ ବୋଧେ। ନାଇଁ, ନୂଆ ଲୋକକୁ ଦେବେନି। ନୂଆ ଲୋକକୁ ଦେଲେ କ'ଣ, ଇଏ ଦୁଇ ଜଣ ଯାକଙ୍କ ସମର୍ଥକ ବିରୋଧ ହେଇଯିବେ ନା, ତାଙ୍କରି ଭିତରୁ ଯାହାକୁ ଦେବେ।